ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଚାଉଳ ଗୁଣ୍ଡ ବେଶୀ ଦିନ ପର୍ଯ୍ୟନ୍ତ କିଭଳି ଭାବରେ ପ୍ରସ୍ତୁତ କରିକି ରଖିପାରିବେ, ଆଜି ମୁଁ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ମୁଁ ଏଠି ଅରୁଆ ଚାଉଳଟା 5-6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ଏବେ ବତୁରି ଗଲାଣି। ଏବେ ମୁଁ ଧୋଇ ନେଇଛି। ଏବେ ଛାଣି
ମୁଁ ଏଠି ଗୋଟେ କଟନର ବେଡ଼ସିଟ୍ ପକାଇ ନେଇଛି। ଏବେ ଚାଉଳଟା ଛାଇରେ ଶୁଖେଇ ନେବା। ପାଣି ଖସିଗଲା ପରେ ଆମେ ଚାଉଳଟା ଗୁଣ୍ଡ କରିବା। ଏବେ ଆମର ଚାଉଳଟା ଶୁଖିଗଲାଣି। ଏବେ ଗୁଣ୍ଡ କରିନେବା। ଏବେ ଚାଉଳଟା ଗୁଣ୍ଡ କରିନେବା। ଏବେ ଆମର ଚାଉଳଟା ଗୁଣ୍ଡ ହୋଇଯାଇଛି। ଖରାରେ ଏଇଭଳି ଭାବରେ 2 ଦିନ 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଶୁଖେଇ ନେବା।
ଏବେ ଆମର ଚାଉଳ ଗୁଣ୍ଡଟା ଶୁଖିଯାଇଛି। ଏଇ ଚାଉଳ ଗୁଣ୍ଡଟା ଆପଣ ଯେତେବେଳେ ବିରିର ବରା ପ୍ରସ୍ତୁତ କରୁଛନ୍ତି, ଏଇ ଚାଉଳ ଗୁଣ୍ଡରୁ ଅଳ୍ପ ଆପଣ ବିରିରେ ମିଶାଇକି ବରା ପ୍ରସ୍ତୁତ କରିପାରିବେ। ଏବେ ଏଇ ଚାଉଳଟା ଚଲେଇ ନେବା।
ଏଇ ଚାଉଳ ଗୁଣ୍ଡଟା ଇଡିଲିରେ ବ୍ୟବହାର କରିପାରିବେ।
ଏଇ ଚାଉଳ ଗୁଣ୍ଡଟା ଆପଣ ବିଭିନ୍ନ ପ୍ରକାର ପିଠାପଣା ଏବଂ ବରାରେ ଏଇ ଚାଉଳ ଗୁଣ୍ଡ ମିଶାଇ ପାରିବେ।
ଏଇ ଚାଉଳ ଗୁଣ୍ଡଟା ଆପଣ ଇଡିଲି ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ଏଇ ଚାଉଳ ଗୁଣ୍ଡଟା ମିଶାଇ ପାରିବେ। ଏଇ ଚାଉଳ ଗୁଣ୍ଡଟା ଆପଣ ଚିପ୍ସରେ ବ୍ୟବହାର କରିପାରିବେ।
ଏଇ ଚାଉଳ ଗୁଣ୍ଡଟା ଆପଣ ଚାଉଳ ରୁଟି କିମ୍ବା ଚିପ୍ସରେ ପକାଇ ପାରିବେ।
ଏଇ ଚାଉଳ ଗୁଣ୍ଡଟା ଆପଣ ବିଭିନ୍ନ ପ୍ରକାର ପିଠାପଣାରେ ପ୍ରସ୍ତୁତ କରିପାରିବେ।
ଏଇ ଚାଉଳ ଗୁଣ୍ଡଟା ଆପଣ ଇଡଲିରେ ପ୍ରସ୍ତୁତ କରିପାରିବେ। ଆପଣ ଏଇଭଳି ପ୍ରସ୍ତୁତ କରିକି ଚାଉଳ ଗୁଣ୍ଡ ଅଧିକ ଦିନ ରଖିପାରିବେ।